Hello friends, welcome to our YouTube channel Village Life Sanupriya Vlogs। ଆଜିର ଭିଡ଼ିଓ ସମସ୍ତେ ସ୍ୱାଗତ ଜଣାଉଛେ ଫ୍ରେଣ୍ଡସ୍। ମୁଇଁ ଲକି ହୋତା, ଗୁଡ୍ ମର୍ଣ୍ଣିଂ। ଆଜି ସକାଳ ସକାଳ ଆପଣଙ୍କୁ ଭାବିଲି ଭିଡ଼ିଓ ଟିକେ ଦେଇଦେମି। ଆଜି ଫେର୍ ବଲାଙ୍ଗୀର ଆମର ଡ୍ୟୁଟି ଯିବାର ଅଛି ବୋଲେ ଆଜି ମିଟିଂ ଅଛି ଆମର ଆଜି 30 ତାରିଖ ବୋଲେ ହେଥିର୍ଲାଗି ମୁଇଁ ଆପଣମାନଙ୍କୁ ଆଜି ସକାଳ ସକାଳ ରେଜୁଲେସନ୍ ଦେଇ ଦଉଛେଁ। ଆପଣମାନେ ଦେଖିଦଉନ୍ ରେଜୁଲେସନ୍। ଆଉ ଇ ଭିତରୁ MIP ଯାହା ଯାହା ମୁଇଁ କଲି ଆଉ ଯେତେ ବି ତାର୍ ମାନେ ଡକୁମେଣ୍ଟ ଦେଲି, ହେ ଭିତରୁ କେନ୍ଟା ଆପଣମାନେ ବୁଝିପାରିଲେ ନି ବୁଝିପାରିଲେ ମୋତେ କହିବେ। ଫାଷ୍ଟ ଦେଖିଦଉନ୍ ରେଜୁଲେସନ୍ ଯାହା ଯାହା ମୁଇଁ ଲେଖୁଛେଁ। ଫାଷ୍ଟଟା ଦେଖୁନ୍, ଯେନ୍ ତାରିଖରେ ଆପଣମାନେ ସେ MIP ପେପରରେ ଏକା ସିଗ୍ନେଚର୍ ଦେଇଥିବେ, ସେ ତାରିଖ ଏକା ବସାବେ, ସେ ତାରିଖରେ ଏକା ମିଟିଂ ହେଇଛେ ବୋଲି ସମସ୍ତେ ଜାନବେ। ଦେଖୁନ୍, ତାପରେ ଅଧିବେଶନ ନମ୍ବର ଦେବେ, ସମ୍ପାଦିକାଙ୍କ ଘର ବାରଣ୍ଡାରେ ମୁଇଁ ଯେନ୍ଟା ବି ଲେଖିଛେଁ ତାଙ୍କର ଯେନ୍ ମିଟିଂ ହଉଛେ, ତାପରେ ସଭାନେତ୍ରୀ ନାଁ, ତାପରେ ସଦସ୍ୟ କେତେ ଜଣ ଅଛନ୍ ଲେଖିଦେବେ, ଆଉ ଅଧିବେଶନ ନମ୍ବର ବି ଦେଇଦେବେ, ମିଟିଂ ନମ୍ବର ତାର୍ ମାନେ। ତାପରେ ଆଦ୍ୟତା ଦେଖୁନ୍, 28/12 ମୁଁ ଦେଇଛେଁ, କାରଣ MIPରେ 28/12 ଦେଇଛେଁ। ବୋଲେ ଅପରାହ୍ନ ସମୟ 2ଟାରେ ଆମ SHGର ସମସ୍ତ ସଭ୍ୟାମାନଙ୍କୁ ଏକତ୍ରିତ କରି, ଯେନ୍ତା ଆମର SHG resolution ସାଧା ଏଟା ବି ଲେଖ୍ସନ୍, ହେନ୍ତା ଏକା ଲେଖିବେ ଟପିକ୍ଟା। ସଭ୍ୟାମାନଙ୍କୁ ଏକତ୍ରିତ କରି ବୈଠକଟିଏ ଆରମ୍ଭ କଲୁ। ତାପରେ ପ୍ରସ୍ତାବ ନମ୍ବର 1। ପ୍ରସ୍ତାବ ନମ୍ବର 1ରେ ବୈଠକରେ ଆମ ସ୍ଥାୟୀ ସଭାନେତ୍ରୀ ଯିଏ ବି ଥିବେ, ଆପଣଙ୍କର ସଭାନେତ୍ରୀ ଯେନ୍ SHGର, ତାଙ୍କ ନାଁ ଲେଖିଦେବେ ଆଉ ତାଙ୍କ ଉପସ୍ଥିତିରେ ବୈଠକଟି ଆରମ୍ଭ କଲୁ ବୋଲି ଲେଖିଦେବେ। ଦେଖୁନ୍, ନାଁଟା ମେନସନ୍ କରିଦେବେ ଆଉ ସେ ଜାଗାରେ ଲେଖିଦେବେ, ଯିଏ ବି ସଭାନେତ୍ରୀ ଥିବେ, ସ୍ଥାୟୀ ସଭାନେତ୍ରୀଙ୍କ ଉପସ୍ଥିତିରେ ବୈଠକଟି ଆରମ୍ଭ କଲୁ। ତାପରେ ପ୍ରସ୍ତାବ ନମ୍ବର 2, ପୂର୍ବ ବୈଠକର ବିବରଣୀମାନ ପଠନ କରି। ଆପଣମାନେ ଯିଏ ଯିଏ ବି ତାର୍ମାନେ ଟିକେ ଗୁନ୍ଦଲୁଛନ୍, ଆପଣମାନେ ଖାତା ଡଟ୍ ଧରିକି ବସିଦଉନ୍। ମୁଇଁ ଯାହା ଯାହା ଡାକୁଛେଁ ବି ଆପଣମାନେ ଲେଖି ପକାଲେ ଠିକ୍ ହେବା। କାଁ କରି ବେଲେ ଏଇଟା ଦେଖୁନ୍, ଲାଇଟ୍ ଫକ୍ସ ରହିଲେ ଟିକେ ଅନ୍ଧିରିଆ ଦିଶୁଛେ, ନି ଦିଶବାର୍ ଭଲ୍ କରି, ଆପଣମାନେ ନି ବି ଦେଖିପାରନ୍। ହେଥିର୍ଲାଗି ମୁଇଁ ଆପଣମାନଙ୍କୁ କହୁଛେଁ, ଯାହା ବି ଡାକୁଛେଁ ଲେଖି ପକଉନ୍। ତାପରେ ଏବେ ପ୍ରସ୍ତାବ ନମ୍ବର 2ରେ ଅଛୁ। ପୂର୍ବ ବୈଠକର ବିବରଣୀମାନ ପଠନ କରି ସଭା କାର୍ଯ୍ୟଟିକୁ ପରିଚାଳନା କରାଗଲା। ତାପରେ ପ୍ରସ୍ତାବ ନମ୍ବର 3, CRPCM lucky Hota Odisha ଜୀବିକା ମିଶନ ମାଧ୍ୟମରେ କ୍ଷୁଦ୍ର ବିନିଯୋଗ ବିଷୟରେ, ତାର୍ ମାନେ ମୁଇଁ CRP ଯିଏ ବି ଥିବେ ତାଙ୍କର ନାଁ ଦେଇଦେବେ ସେ ଜାଗାରେ, କ୍ଷୁଦ୍ର ବିନିଯୋଗ ବିଷୟରେ ଆଲୋଚନା କରି ବୁଝାଇଥିଲେ ଏବଂ ଆମ ସ୍ୱୟଂ ସହାୟକ ଗୋଷ୍ଠୀର ଯେନ୍ SHG ନାଁ ଥିବା ସେ SHG ନାଁ ବସେଇଦେବେ, ଆଉ ଯେତେଟା ମେମ୍ବର ଥିବା ସେତେଟା ମେମ୍ବରର ନାଁ ଲେଖିଦେବେ। ମୁଇଁ ମା ଦଶବତୀ SHGର 10 ଜଣ ସଭ୍ୟାଙ୍କ କ୍ଷୁଦ୍ର ବ୍ୟବସାୟ ପାଇଁ ମୋଟ ଯେତେ ଲକ୍ଷ ଟଙ୍କା ଆପଣମାନେ କି ଯେତେ ହଜାର ଟଙ୍କା ଆପଣମାନେ ଯଦି CIFକେ ମାଗୁଛନ୍ ବୋଇଲେ ହେତ୍କି ଟଙ୍କା ମେନସନ୍ କରିଦେବେ। ମୁଇଁ 1 ଲକ୍ଷ ଟଙ୍କା ଓଡ଼ିଆରେ ଫେର୍ ଲେଖିଦେବେ, 1 ଲକ୍ଷ ଟଙ୍କା ଋଣ ଆକାରରେ CI ଫଣ୍ଡରୁ ଯୋଗାଇ ଦେବା ପାଇଁ ଯେନ୍ CLF ଥିବେ CLFର ନାଁ ଦେଇଦେବେ ସେ ଜାଗାରେ। ମୁଇଁ ଏଇଟା BCLF ଦେଇଛେଁ। ଦେଖୁନ୍, BCLFର ସଭାନେତ୍ରୀ ଓ ସମ୍ପାଦିକାଙ୍କୁ ଅନୁରୋଧ କରିବା ପାଇଁ ସର୍ବସମ୍ମତିକ୍ରମେ ଗୃହୀତ କରାଗଲା। ଠିକ୍ ସମୟରେ ଋଣ ମିଳିଲେ ଆପଣମାନେ ଏଇ ଜାଗାରେ ଅଲଗା ଟପିକ୍ ଟିକେ ଦେଇପାରିବେ ବୋଲେ ଦେଇଦେବେ। ହେଲେ ଏନ୍ତା କରି ଆମେ ସବୁବେଲେ ଏକା ଲେଖୁଛୁଁ। ଋଣ ମିଳିଲେ ନିଜ ନିଜ ବ୍ୟବସାୟରେ ଲଗାଇ ଆମ ବ୍ୟବସାୟର ଉନ୍ନତି ପାଇଁ ଆପଣଙ୍କ ପାଖରେ ଋଣର ଆବେଦନ ପତ୍ରଟିକୁ ଦାଖଲ କଲୁ। ଆମ ଋଣର ଆବେଦନ ପତ୍ରଟିକୁ ମଞ୍ଜୁର କଲେ ଆପଣଙ୍କଠାରେ ଚିରଉପକୃତ ହେବୁ। ଆପଣମାନେ ଯେନ୍ତା ଦରଖାସ୍ତ ଲେଖ୍ସନ୍ ହେନ୍ତା ଲେଖିଦେବେ। ଶେଷରେ CRP ଦିଦିଙ୍କୁ ଧନ୍ୟବାଦ ଜଣାଇ ସଭା କାର୍ଯ୍ୟଟିକୁ ସାଙ୍ଗ କରାଗଲା। ସରିଗଲା। ଲାଷ୍ଟରେ ଦେଖୁନ୍, ମୁଇଁ ଯାହା ଯାହା ଡାକିଲି ଆପଣମାନେ ଲେଖିଲେ। ଆଉ ଥରେ ନହେଲେ ଟିକେ ସ୍କିପ୍ କରିକିରି ପଛଆଡ଼େ ଟିକେ ହେଟା କରିଦଉନ୍, ଆଉ ଆପଣମାନେ ଜାଣିପାରିବେ। CRP ଦିଦିଙ୍କୁ ଧନ୍ୟବାଦ ଜଣାଇ ସଭା ସାଙ୍ଗ କରାଗଲା। ଆଉ ଉପସ୍ଥିତ MBK ଦିଦି ଓ CRP ଦିଦି ବି ଆପଣମାନେ ଯେ ଉପସ୍ଥିତ ଅତିଥି ବୃନ୍ଦ ବି ଲେଖିପାରିବେ। ତା ଲାଷ୍ଟରେ ଦେଖୁନ୍, ଲକ୍ଷ୍ମୀ ହୋତା CRP CM 28/12/2021 ବୋଲି ମୁଇଁ ସିଗ୍ନେଚର୍ ଦେଇଦେଲି। ସାଇଡ଼୍ରେ ସେକ୍ରେଟାରୀ ପ୍ରେସିଡେଣ୍ଟ ସିଗ୍ନେଚର୍ ଦେବେ। ଆଉ ଯାହା ଯାହା ବି MIP form ଆଉ SHG resolution form ଆଉ ପାସବହି ଜେରକ୍ସ ଆଟାଚ୍ କରି
ଅଛି ଫ୍ରେଣ୍ଡ, ଆପଣମାନେ ଦେଖିଲେ ରେଜୁଲେସନ୍ ଆଉ ଯାହା ଯାହା ମୁଇଁ ସେଠି ଜଏଣ୍ଟ କଲି ବି ଦେଖିଲେ। ତାର୍ ମାନେ ଯେନ୍ ଯେନ୍ ଡକୁମେଣ୍ଟ ଦିଆହେବା, ସେଠି ପାସବହି ଜେରକ୍ସ ଦିଆହେବା ଆଉ ରେଜୁଲେସନ୍ ଜେରକ୍ସ ଦିଆହେବା। ଆଉ ଗୋଟେ ପେପର୍ ଆଉ ଆମରଟା ଲାଗ୍ବା, ବ୍ଲକରୁ ସେଟା ଆସ୍ବା, ତାର୍ ମାନେ ଆମର୍ ଷ୍ଟାମ୍ପ ପେପର୍, ଯେନ୍ଟାକି ତାର୍ ମାନେ SHG ଗ୍ରୁପ୍ର ସମସ୍ତ ସବୁ ମେମ୍ବର ସେଟା ସାଇନ୍ କରବେ ଆଉ ସେକ୍ରେଟାରୀ ପ୍ରେସିଡେଣ୍ଟ ସାଇନ୍ କରବେ ଆଉ ସାଧା ମେମ୍ବର ବି ଦୁଇ ଜଣ ସାଇନ୍ କରବେ। ସେଟା ହଉଛି ଗୋଟେ ଏଗ୍ରିମେଣ୍ଟ ପେପର୍, ଯେନ୍ଟାକି ସେମାନେ ମନ୍ଥଲି ତାର୍ ମାନେ ପଇସା ସୁଝବେ ନି ସୁଝବେ, ସେଥିର୍ ଉପରେ ତାର୍ ମାନେ ସେଟା ଡିପେଣ୍ଡ କଲା। ଏତ୍କି ଯେ ଆମର୍ ଗାଁର ସମସ୍ତେ ସବୁ ଠିକ୍ ଟାଇମ୍ରେ ଏକା ସୁଝନ୍, କେବେ ନେଗ୍ଲେକ୍ଟ ନି କରବା ତାଲି। 6 ତାରିଖରୁ ନି ଜିତବାର୍ ତାଲି ବି ସମସ୍ତେ ଠିକ୍ ଟାଇମ୍ରେ ସୁଝି ଦଉଛନ୍। ଆଉ ଏତ୍କି ତ ଆମର୍ MIP କଲେ ଯା ତାର୍ ମାନେ ଆମେ ତାମାନେ ସେମାନଙ୍କୁ ଚେକ୍ ଦେଇପାର୍ମା। ଚେକ୍ ବେଲେ ଆମର୍ ଯେନ୍ GPLFରୁ ଯେନ୍ ଚେକ୍ଟେ କଟା ହେବା, ତାଙ୍କର୍ ଖାତାରୁ ଡାଇରେକ୍ଟ ତାର୍ମାନେ ତାଙ୍କର୍ ଖାତାରେ ଏକା ପାସବହି ଆକାଉଣ୍ଟ ନମ୍ବର ଯେନ୍ ମୁଇଁ ଖାତାରେ ଯେନ୍ ଲେଖ୍ଲି ଆକାଉଣ୍ଟ ନମ୍ବର, ତାର୍ ମାନେ ସେ ଆକାଉଣ୍ଟ ନମ୍ବର। ଆଉ ଗୋଟେ ରେଜୁଲେସନ୍, ଇ ରେଜୁଲେସନ୍ ତ ଦେଖିଲେ, ସେଟା ତାର୍ ମାନେ ଆମର୍ CLF କେ ଦିଆହେଲା। ଆଉ ଗୋଟେ ରେଜୁଲେସନ୍ ଯେନ୍ଟାକି ଲେଖା ହେବା ଯେ ସେଟା ସେମାନେ ଚେକ୍ ଦେଲା ପରେ ଇ ଆକାଉଣ୍ଟରେ ଏତ୍କି ଟଙ୍କା ଦିଆହେଇଛେ, ଆମେ ତାର୍ ମାନେ ଆମର୍ UGBରୁ କାଢ଼ମୁ ବୋଲିକରି ସେଟା ଆଉ ଗୋଟେ ରେଜୁଲେସନ୍ ପଇସା ପଡ଼ଲେ ଯାଏ କରିହେବା। ତାପରେ ସେ ରେଜୁଲେସନ୍ ଦେଖ୍ବାର୍ ଲାଗି ଯଦି ଆପଣମାନେ ନି ଚାହୁଁଛନ୍ ବେଲେ ମୋତେ କମେଣ୍ଟ ବକ୍ସରେ ଜଣାବେ, ସେ ରେଜୁଲେସନ୍ ବି ଲେଖ୍ମି, ଯେନ୍ଟାକି ପଇସା ଉଠାବା ରେଜୁଲେସନ୍ ସବୁ ସମାନ, ଖାଲି ଆକାଉଣ୍ଟ ନମ୍ବର ଦେବେ, କେତେ ଟଙ୍କା ଯେ ଆପଣ ଟିକେ ଖାଲି ଦେଖିଦେବେ ଆର୍ ଚଢ଼ାବେ ଏତ୍କି ନ। ଠିକ୍ ଅଛେ ଫ୍ରେଣ୍ଡ, ଜଲ୍ଦି ଟିକେ ରନ୍ଧାବଢ଼ା ଫେର୍ କରମି, ଫେର୍ ଆଜି ମିଟିଂ ଯିବା ଅଛି 30 ତାରିଖ କିନି। ଠିକ୍ ଅଛେ, ଆଜି ଏତିକି ରହୁଛେ ଫ୍ରେଣ୍ଡସ୍, ବାଏ ବାଏ, ଜୟ ମା ସମଲେଇ।